ଭୁବନେଶ୍ୱର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଉମାଶଙ୍କର ଦାସ। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ପୁରୀ ଏସ୍ପି ଭାବେ କାର୍ଯ୍ୟରତ ଥିଲେ ଉମାଶଙ୍କର। ପୁରୀରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ଭାଳିବା ସହିତ ଅନେକ ସଫଳତା ପାଇଛନ୍ତି ସେ। ତେବେ ଭୁବନେଶ୍ୱର ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ କେଉଁ ଦିଗ ଉପରେ ସେ ଅଧିକ ଗୁରୁତ୍ୱ ଦେବେ, ସେ ନେଇ ନୂଆ ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଉମାଶଙ୍କର ଦାସ। ଅନେକ ନାଁ ରହିଛି ପୂର୍ବରୁ ପୁରୀ ରଥଯାତ୍ରା ଭଳି ବିନା ଭକ୍ତରେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ ଭୁବନେଶ୍ୱରରେ ଆସି ଡିସିପି ଭାବରେ କାର୍ଯ୍ୟରେ ଯୋଗଦାନ ଦେବା, ଅନେକ ରାସ୍ତା ଥିଲା, ଅନେକ ବାଟ ଥିଲା ଏବଂ ଏଥିପାଇଁ ନିଶ୍ଚିତ ଭାବରେ ସଫଳତାର ପାହାଚ ଚଢ଼ିଥିଲେ ବୋଲି ସରକାର ତାଙ୍କୁ ଆଣି ଡିସିପି ଭାବରେ ଭୁବନେଶ୍ୱରରେ ଅବସ୍ଥାପିତ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଅନେକ ରହିଛି କାର୍ଯ୍ୟକ୍ରମ ରହିଛି, ସଦାବେଳେ VVIP, VIP ଏବଂ ଅପରାଧିକ କ୍ଷେତ୍ର ଯଦି ଦେଖିବା ଆସ୍ତେ ଆସ୍ତେ ଲୋକ ସଂଖ୍ୟା ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲିଛି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ ଆପଣଙ୍କୁ। ଆପଣଙ୍କର ଏଠାରେ ଯୋଗଦାନ କରିବା ପରଠାରୁ କିଭଳି ଭାବରେ ଦେଖୁଛନ୍ତି ଭୁବନେଶ୍ୱରକୁ? 3 ଦିନ ହେଇଗଲାଣି।
ଡେଫିନେଟଲି ଭୁବନେଶ୍ୱରର ଡିସିପି ପୋଷ୍ଟିଂ ଚ୍ୟାଲେଞ୍ଜିଂ ପୋଷ୍ଟ ଅଛି। ଜିଲ୍ଲା ପୋଷ୍ଟିଂ ଏବଂ କମ୍ପ୍ଲିଟଲି କମିଶନରେଟ୍ରେ ଅର୍ବାନ୍ ପୋଲିସିଂ ଟିକେ ଫରକ ରହୁଛି, ବଟ୍ ବେସିକ୍ ପୋଲିସିଂ ଯେଉଁ ଅଛି, crime control, crime prevention, law and order management ଟିକେ ବ୍ୟାପକ ସ୍ତରରେ ଭୁବନେଶ୍ୱରରେ ହେଇପାରେ, but basic policing, core of the policing ଯେଉଁଟା ରହୁଛି ସେମ୍ ରହୁଛି।
ଆପଣ ଆସିବା ଭିତରେ କିଛି ଛୋଟ ଛୋଟ ଘଟଣା ବି ଘଟିଗଲାଣି। ଯେଉଁ ଥାନାମାନଙ୍କରେ ଆପଣଙ୍କର ବର୍ତ୍ତମାନ ଚାଲିଛି, ଯେତିକି ମାନବ ସମ୍ବଳ ନେଇକି କାର୍ଯ୍ୟ କରୁଛନ୍ତି, ତାକୁ ବଢ଼େଇବା ପାଇଁ ଆପଣ ଷ୍ଟ୍ରେନ୍ଥେନ୍ କରିବା ପାଇଁ କିଛି ଯୋଜନା କରିବେ, ପ୍ରସ୍ତୁତ କରିବେ?
ନାଇଁ, ଏବେ ଥାନାର ଷ୍ଟ୍ରେନ୍ଥ ବଢ଼େଇବା ତ ଡିସିପି ଲେଭେଲର ହାତରେ ନାହିଁ, କିନ୍ତୁ ବଟ୍ ଏକ୍ଜିଷ୍ଟିଂ ଯେତେ ମ୍ୟାନ୍ ପାୱାର ଅଛନ୍ତି ତାଙ୍କର ଯେମିତି ପ୍ରପର୍ ୟୁଟିଲାଇଜେସନ୍ ହେଇପାରିବ, ପ୍ରପରଲି ସେମାନେ ରେଷ୍ଟ ପାଇଲା ପରେ ମଧ୍ୟ ଫୁଲ୍ ଯେତିକି ସମୟ ଡ୍ୟୁଟି କରିବେ ଭଲ ଭାବରେ କରିବେ ଏବଂ ଏଫିସିଏନ୍ସି କିପରି ବଢ଼ିପାରିବ, ତା ଛଡ଼ା ଟେକ୍ନୋଲୋଜିର ସାହାଯ୍ୟ କେମିତି ନିଆଯାଇପାରିବ, ବେଟର୍ ଟିମ୍ ଏଫର୍ଟ କେମିତି ଆମ ଭିତରେ କରିହେବ, ସୋ that ଆମେ ପ୍ରଡକ୍ଟିଭିଟି ଏକ୍ଜିଷ୍ଟିଂ ମ୍ୟାନ୍ ପାୱାର ମଧ୍ୟ ଅଧିକା ପାଇପାରିବା।
ଯଦି ଦେଖିବା ପୂର୍ବରୁ ଯେତେ ସବୁ ଅପରାଧୀ ଥିଲେ, ବଡ଼ ବଡ଼ ଅପରାଧୀ ଯେମିତି ବାବୁ ରାଓ ଭଳି ଗ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଗ୍ୟାଙ୍ଗ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ। ଅପରାଧିକ ଘଟଣା ଯଦି ଦେଖିବା ରାଜଧାନୀରେ ଅନ୍ୟ ରାଜ୍ୟର ରାଜଧାନୀ ଅପେକ୍ଷା ବହୁ କମ୍ ଅଛି। ତାକୁ ବଜାୟ ରଖିବା ପାଇଁ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ?
ଜାରି ରହିବ। ଦେଖନ୍ତୁ, ଗୋଟେ ବେସିକ୍ ଜିନିଷ ଅଛି, ସମାଜରେ ଅପରାଧ କେବେ ବି ଜିରୋ ହେଇପାରିବନି। ଯେଉଁଠି ମଣିଷମାନେ ସମାଜ କରିକି ଅଛନ୍ତି, ଖାସ କରି ଅର୍ବାନ୍ ସେଟିଂରେ କିଛି ନା କିଛି କେଉଁଠି ନା କେଉଁଠି ଅପରାଧ ତ ହେବ। ଆମର ଦାୟିତ୍ୱ ହେଲା ଆମେ କେତେ ମାତ୍ରାରେ ତାକୁ ପ୍ରିଭେଣ୍ଟ କରିପାରୁଛୁ ଏବଂ ଯଦି ହେଇଗଲା ତାକୁ କେତେ ମାତ୍ରାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ନ୍ୟାୟାଳୟ ସାମ୍ନାରେ ପ୍ରସ୍ତୁତ କରି ତାଙ୍କ ଯେଉଁ କାମ କରିଛନ୍ତି ତାର ଦଣ୍ଡବିଧାନ କରିପାରୁଛୁ। ଏଇଟା ଆମର କାମ ଅଛି। ତା ପାଇଁ ପ୍ରିଭେଣ୍ଟିଭ୍ ପୋଲିସିଂ ଅଛି, ଇନଭେଷ୍ଟିଗେସନ୍ ସ୍କିଲ୍ସ ଅଛି, ତା ବ୍ୟତୀତ ସ୍ପେଶାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ର ମେକାନିଜିମ୍ ଅଛି ଏବଂ ସବୁଠୁ ବଡ଼ ଜିନିଷ ଯେଉଁଟା ରହୁଛି ଆମର ପବ୍ଲିକ୍ କୋଅପରେସନ୍। ପବ୍ଲିକ୍ ଯଦି କୋଅପରେଟ୍ କରିବେ, ଆମେ ପୋଲିସ ଏବଂ ପବ୍ଲିକ୍ର କୋଅପରେସନ୍ରେ ଅପରାଧକୁ ଗୁଡ଼ାଏ ମାତ୍ରାରେ ଆମେ ନିୟନ୍ତ୍ରଣ କରିପାରିବୁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଦିଗ ପ୍ରତି ଆପଣ ଧ୍ୟାନ ଦେଇଛନ୍ତି ଯେ ଯଦି ପବ୍ଲିକଙ୍କ ସହିତ ପୋଲିସର ଉତ୍ତମ ସମ୍ପର୍କ ରହିବ, ତାହେଲେ ନିଶ୍ଚିତ ଭାବରେ ଯେତେ ଘଟଣା ଆସିବ ତାଙ୍କର ସମାଧାନର ବାଟ ଫିଟି ପାରିବ। ଯେମିତିକି ଆମର ରହୁଛନ୍ତି ମହିଳାମାନଙ୍କର ବିଶେଷ ସମସ୍ୟା ରହୁଛି, ବେଳେବେଳେ ବୟସ୍କ ଲୋକଙ୍କର ମଧ୍ୟ ସମସ୍ୟା ରହୁଛି ଏବଂ ଟ୍ରାଫିକ୍ ସମସ୍ୟା, ଏ ତିନି ଦିଗ ପ୍ରତି ଆପଣ କେମିତି ଧ୍ୟାନ ଦେବେ?
ଟ୍ରାଫିକ୍ ପାଇଁ କମିଶନରେଟ୍ରେ ୱେଲ୍ ଏଷ୍ଟାବ୍ଲିଶ ସିଷ୍ଟମ୍ ଅଛି, ତା ପାଇଁ ଡେଡିକେଟେଡ଼ ମ୍ୟାନ୍ ପାୱାର ମଧ୍ୟ ଅଛନ୍ତି। ଏବେ କରୋନା ଲକଡାଉନ୍ ଯୋଗୁଁ ଟ୍ରାଫିକ୍ ଯଦିଓ କମ୍ ଅଛି, ନର୍ମାଲସି ଆସିଗଲା ପରେ ଆମେ କ'ଣ ଚ୍ୟାଲେଞ୍ଜେସ୍ ଅଛି ତାକୁ ଦେଖିକି ତାକୁ ପୁଟଅପ୍ କରିବା। ବାକି ଯେଉଁ ରହିଲା ଆପଣ ସ୍ପେଶାଲ ସେକ୍ସନ୍ ଅଫ୍ ସୋସାଇଟି କହିଲେ, ଯେଉଁମାନଙ୍କର ଟିକେ ପୋଲିସର ଆବଶ୍ୟକତା ବେଶୀ, ସାହାଯ୍ୟ ଦରକାର ପଡ଼ିପାରେ, କାରଣ ଭଲନେରେବୁଲ୍ ସେକ୍ସନ୍ ଅଛନ୍ତି, ଯେମିତି ମହିଳାମାନେ ହେଲେ, ସିନିୟର ସିଟିଜେନ୍ ହେଲେ, ଛୋଟ ଛୁଆ ହେଲେ, ଲୋୟର କ୍ଲାସ୍ର ଗରିବ ଲୋକ ହେଲେ। ତେଣୁ ଆମେ ଆମର ସବୁବେଳେ ପ୍ରଚେଷ୍ଟା ରହିବ କେମିତି ୱିଥ୍ ଅଲ୍ ସେନ୍ସିଟିଭିଟି ଆମେ ସମସ୍ତଙ୍କୁ କିପରି ନ୍ୟାୟ ଦେଇପାରିବୁ।
ଆପଣ ପୁରୀ ଯଦି ଆମେ ଟିକିଏ ପଛକୁ ଯିବା, ପୁରୀର ଏତେ ବଡ଼ ରଥଯାତ୍ରା ବିନା ଭକ୍ତରେ ଆପଣ ସମ୍ପାଦନ କରିକି ଆସିଛନ୍ତି। ପୁରୀରେ କିଛି କାର୍ଯ୍ୟକ୍ରମ ରହିଯାଇଥିଲା ଆପଣଙ୍କ ମନରେ ହେବାକୁ, ଯାହାକି ଆପଣଙ୍କର ଗୋଟେ ଆଶା ରହିଛି ଯେ ସେ କାର୍ଯ୍ୟଟା ଭବିଷ୍ୟତରେ ଯିଏ ଆସିବ ତାକୁ ସମ୍ପାଦନ କରିବ, ଏମିତି କିଛି କାର୍ଯ୍ୟ ଆପଣଙ୍କ ମନରେ ରହିଛି?
ନାଇଁ, ଦେଖନ୍ତୁ, ପୋଲିସିଂ ଗୋଟେ କଣ୍ଟିନ୍ୟୁଅସ୍ ଜବ୍। ଗୋଟେ job, part of the policing job ହେଲା ମେଣ୍ଟେନାନ୍ସ।
ରେଗୁଲାର ରୁଟିନ୍ ୱାର୍କ, କ୍ରାଇମ୍ ହେଲା ତାକୁ ଧରିବା, ଡିଟେକ୍ସନ୍ କରିବା। ଆଉ ଗୋଟେ ହେଲା ଇନଷ୍ଟିଟ୍ୟୁସନ୍ ବିଲ୍ଡିଂ, କାପାସିଟି ଇମ୍ପ୍ରୁଭମେଣ୍ଟ। ତ capacity improvement, institution building, enhancement of strength, training ଇତ୍ୟାଦି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ସେଟା କେହି ଚାଲିଗଲେ ଅଟକିଯିବ କିମ୍ବା ପଛକୁ ଫେରିଯିବ ସେଇଭଳିଆ ନୁହେଁ। ମୋର ସକ୍ସେସର ଯିଏ ଆସିଛନ୍ତି ବହୁତ ଏଫିସିଏଣ୍ଟ ଏବଂ କ୍ୟାପେବଲ୍ ଅଫିସର ଅଛନ୍ତି। ତେଣୁ ପୁରୀ ବିଷୟରେ ଯାହା ଚାଲିଥିଲା ଆହୁରି ବେଟର୍ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଏ ଥିଲେ 2008 ମସିହା ବ୍ୟାଚ୍ର IPS officer Umashankar Das, ଯିଏ ଭୁବନେଶ୍ୱର DCP ଭାବରେ ଏଠି କାର୍ଯ୍ୟଭାର ଗ୍ରହଣ କରିବା ପରେ କିଭଳି ଭାବରେ ଭୁବନେଶ୍ୱରକୁ ଲୋକମାନଙ୍କୁ ସହଯୋଗ କରି ସେବା ଯୋଗାଇ ଦେବେ ଏବଂ ପବ୍ଲିକ ପୋଲିସର ଯେଉଁ ରିଲେସନ୍ ରହିଛି ତାକୁ ବଜାୟ ରଖିବେ, ତା ସହିତ ମହିଳା, ଶିଶୁ ଏବଂ ବୟସ୍କ ଲୋକଙ୍କ ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି ଆଗକୁ ତାହା କିଭଳି ଭାବରେ ପରିଚାଳନା କରୁଛି ତାକୁ ଦେଖିବାକୁ କେବଳ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।